ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଏବେ ନିକଟ ଅତୀତରେ ଇରାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇବାରେ ସମର୍ଥ ହେଉଛି, ଅପରପଟରେ ସେତିକି ତୀବ୍ର ପ୍ରତିକ୍ରିୟା ଇସ୍ରାଏଲ ତରଫରୁ ମଧ୍ୟ ପ୍ରକାଶ ପାଉଛି। ଏମିତି କୁହାଯାଉ, ଇସ୍ରାଏଲରେ ଯିଏ ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏକମାତ୍ର ଟାର୍ଗେଟ ଇରାନ ହିଁ ହେବ। କାରଣ ଇସ୍ରାଏଲର ଏହା ବହୁ ଦିନରୁ ଏକ ଦାବି ରହିଆସିଛି କି କୌଣସି ହାଲରେ ବି ଇରାନକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରାଇ ଦିଆଯିବ ନାହିଁ। ଏ ବାଟ ଚୀନର ଯେଉଁ 400 ମିଲିୟନ ଡଲାରର ନିବେଶ ଇରାନରେ ରହିଛି, ଏହାକୁ ମଧ୍ୟ କେମିତି କାଉଣ୍ଟର କରାଯିବ, ଏନେଇ ଇସ୍ରାଏଲ ପ୍ରଶାସନ ତରଫରୁ ଯୋଜନା ରହିଛି। ତେଣୁ ଚୀନକୁ ଚେକମେଟ୍ ଦେବା ଏବଂ ଇରାନକୁ ବର୍ବାଦ କରିବାର ଏକ ସୁଚିନ୍ତିତ ରଣନୀତି ସବୁ ପ୍ରଶାସନିକ ଅଧିକାରୀ ଯିଏ ଇସ୍ରାଏଲର ରହେ ବା ଆଗକୁ ରହିବ, ଅତୀତରେ ରହିଆସିଛି, ଏମାନଙ୍କର ସମସ୍ତଙ୍କର ହୋଲସେଲ୍ ଟାର୍ଗେଟ ହେଉଛି ଇରାନ। ଏବେ ଏହି ନିଆଁରେ ଘିଅ ପକାଇବା ଭଳି ଏକ ଘଟଣା ଘଟିଛି ସମୁଦ୍ରରେ। ଇସ୍ରାଏଲର ଏକ ଟ୍ୟାଙ୍କର ଓମାନ ଯାଉଥିଲା। ଏହା ଉପରେ ଘଟିଲା ହଠାତ୍ ଏକ ବିସ୍ଫୋରଣ, ଯେଉଁଥିରେ ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଗୋଟିଏ ୟୁକେରେ ହୋଇଥିବା ବେଳେ ଅନ୍ୟ ଜଣକ ରୋମାନିଆର ବୋଲି ଜଣାପଡ଼ିଛି। ଅର୍ଥାତ୍ ଏବେ ୟୁକେର ଯେଉଁ ଲୋକଟି ମୃତ୍ୟୁବରଣ କରିଛି, ଏହାର ପ୍ରତିକ୍ରିୟା ମଧ୍ୟ ଦେଖାଦେଇଛି ୟୁକେରେ। ଏବେ କୌଣସି ନା କୌଣସି ବାଟରେ ୟୁକେ ଏହି ମାମଲାରେ ନିଜକୁ ଛନ୍ଦିବା ପାଇଁ ପ୍ରୟାସ ଆରମ୍ଭ କରିଛି। ତେଣୁ ସବୁଠୁ ବଡ଼ କଥା, କେବଳ ଇସ୍ରାଏଲ ନୁହଁ, ୟୁକେ ମଧ୍ୟ ଏକଥା କହିଛି କି ଇରାନ ହିଁ ଏହି ଘଟଣା ଘଟାଇଛି। ସେପଟେ ନଫ୍ତାଲି ବେନେଟ୍, ଯିଏ ଆରମ୍ଭରୁ ହିଁ ନିଜର କାଇଦା, ନିଜର ପ୍ରକୃତି ଏବଂ ନିଜର ଯୁଦ୍ଧ ରଣନୀତି ପାଇଁ ବେଶ ମାହିର, ସେ ମଧ୍ୟ ସିଧାସଳଖ କହିଛନ୍ତି କି ଏ ଘଟଣା ଇରାନ କରିଛି। ତେଣୁ ଇରାନକୁ କେମିତି ଜବାବ ଦିଆଯିବ, ସେ କଥା ସେମାନଙ୍କୁ ଭଲ ଭାବରେ ଜଣା। ତେଣୁ ଏହାର ଜବାବ ନିଶ୍ଚିତ ମାତ୍ରାରେ କଠୋର ହେବ। ଏଭଳି ଘଟଣାକୁ କିନ୍ତୁ ତୀବ୍ର ଭାବରେ ବିରୋଧ କରିଛି ଇରାନ। ଇରାନ କହିଛି, ଏହା ଇସ୍ରାଏଲର ଏକ ଗେମ୍ ପ୍ଲାନ୍। ବାରମ୍ବାର ଇରାନକୁ ଧମକ ଦେବା ଏବଂ ଯେକୌଣସି ଘଟଣା ଘଟିଲେ ସିଧାସଳଖ ଇରାନକୁ ଦୋଷୀ କରିବା ଇସ୍ରାଏଲର ପ୍ରମୁଖ ଲକ୍ଷ୍ୟ ହୋଇଥିବା ବେଳେ ଏଭଳି କୌଣସି ଘଟଣାରେ ଇରାନ ସାମିଲ ହୋଇନାହିଁ, ଏକଥା ସ୍ଥିତି ସ୍ପଷ୍ଟ କରିବା ପାଇଁ ଇରାନ ପ୍ରୟାସ କରିଥିବା ବେଳେ କିନ୍ତୁ ଏହାକୁ ନା ତ ୟୁକେ ନା ତ ଇସ୍ରାଏଲ ଉଭୟ ନେଇନାହାନ୍ତି ସହଜରେ। ତେଣୁ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଏଭଳି କୌଣସି ଘଟଣା ଦେଖିବାକୁ ମିଳିବ, ଯାହାକି ଇରାନ ବିପକ୍ଷରେ ଯିବାର ସମ୍ଭାବନା ଅଧିକ ରହିଛି। ଅନ୍ୟପଟରେ ଆଉ ଏକ ଚକିତ କରିବା ଭଳି ଘଟଣା ବାହାରିଛି ଚୀନ। ଚୀନର ଜେ-17କୁ ସାଧାରଣତଃ ଷ୍ଟେଲ୍ଥ ବିମାନର ଆଖ୍ୟା ଦିଆଯାଏ। ଏହାର ଭରପୁର ପ୍ରଚାର କରୁଥିବା ଚୀନର ଯେଉଁ ସରକାରୀ ମିଡ଼ିଆ ସଂସ୍ଥାଗୁଡ଼ିକ ମଧ୍ୟ ଏବେ ଆଉ ଏକ ଘଟଣା ପାଇଁ ଚର୍ଚ୍ଚିତ ହୋଇଛନ୍ତି, ତାହା ହେଲା FC-31। ଏବେ ମୂଳରୁ କହି ରଖେ କି ଜେ-17 ଏକ ଷ୍ଟେଲ୍ଥ ବିମାନ। ଯୁଦ୍ଧରେ ଏହା ଅତ୍ୟନ୍ତ କାରିଗର ସାବ୍ୟସ୍ତ। ଏକଥାର ଅନେକ ପ୍ରଚାର ଆଗରୁ ଚାଇନା ପ୍ରଶାସନ ଦ୍ୱାରା କରାଯାଇଥିଲା ଏବଂ ଜେ-17କୁ ବିଶ୍ୱ ଦରବାରରେ ଏକ ଷ୍ଟେଲ୍ଥ ଫାଇଟର ଜେଟ୍ ହିସାବରେ ମଧ୍ୟ ପରିଚିତ କରାଯାଇଥିଲା। କିନ୍ତୁ ଏବେ ଚାଇନାର ଏକ ପ୍ରାଇଭେଟ କମ୍ପାନୀ ନିକଟରେ ଏକ ଷ୍ଟେଲ୍ଥ ବିମାନ ନିର୍ମାଣ କରିଛି ବୋଲି ଦାବି କରାଯାଇଛି। ତେବେ ସମର୍ଥିତ ସୂତ୍ରରୁ ପ୍ରକାଶ କି ଏହି ପ୍ରାଇଭେଟ କମ୍ପାନୀର ଅନ୍ୟ ଦେଶରୁ ନକ୍ସା ଚୋରି କରି ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ନିର୍ମାଣ କରିବାର ଅଭ୍ୟାସ ରହିଛି। ଏଭଳି ଭାବରେ ଏକ ଷ୍ଟେଲ୍ଥ ବିମାନକୁ ତିଆରି କରି ଏହାକୁ ଅତ୍ୟନ୍ତ କାରିଗର ବୋଲି ଦାବି କରୁଥିବା ଏହି କମ୍ପାନୀର ବିମାନକୁ ଏବେ ଚାଇନା ପ୍ରଶାସନ ନିଜର ଏୟାରକ୍ରାଫ୍ଟରେ ବ୍ୟବହାର କରିବାର ରୁଚି ରଖିଥିଲା। ଏହା ପାଇଁ ଯେଉଁ ପ୍ରଥମ ଟ୍ରାଏଲର ଆବଶ୍ୟକତା ରହିଥିଲା, ଏବେ ଏହି ଟ୍ରାଏଲରେ ହିଁ ଚାଇନା ପ୍ରଶାସନ ଏହି ବିମାନକୁ ନେଇ ଅଡ଼ୁଆରେ ପଡ଼ିଯାଇଛି। FC-31 ଯଦିଓ ଆକାଶରେ ଉଡ଼ିପାରେ, କିନ୍ତୁ ଏହା ଅତ୍ୟଧିକ ପେଲୋଡ୍ ନେଇ ଆକାଶରେ ଉଡ଼ିବାର ସମ୍ଭାବନାକୁ କମ୍ କରିଦେଇଛି। ଅର୍ଥାତ୍ ଖାଲି ଶୂନ୍ୟରେ ଏକ ଫାଙ୍କା ଫାଇଟର ଜେଟ୍ ବୁଲିବା ଯାହା, ନ ବୁଲିବା ମଧ୍ୟ ତାହା। ଷ୍ଟେଲ୍ଥ ଫାଇଟର ଜେଟ୍ ମଧ୍ୟ ହେଉ, ଯଦି ନିଜ ସାଙ୍ଗରେ ଅତ୍ୟଧିକ ପେଲୋଡ୍ ଏହା ନେଇପାରୁନାହିଁ, ତାହେଲେ ଏହା ଯୁଦ୍ଧରେ କୌଣସି ବାଟରେ କାରିଗର ସାବ୍ୟସ୍ତ ହୋଇପାରିବ ନାହିଁ। ଏବେ ଏହା ମଧ୍ୟ ଚୀନକୁ ଏକ ଜବରଦସ୍ତ ଝଟକା ଦେଇଛି। ତେବେ ସବୁଠୁ ବଡ଼ କଥା, FC-31କୁ ସମୁଦ୍ର ଗର୍ଭରେ ଏୟାରକ୍ରାଫ୍ଟ କ୍ୟାରିୟରରେ ନିୟୋଜିତ କରିବା ପାଇଁ ଚାଇନା ପ୍ରଶାସନ ଯେଉଁଭଳି ଭାବରେ ରୁଚି ରଖିଥିଲା, ଏବେ ଏଥିରେ ଏକ ବିରାଟ ଝଟକାର ସାମ୍ନା କରିଛି ଚାଇନା ନୌସେନା ବିଭାଗ। ଅପରପଟରେ ଭାରତର ନୌସେନା ବିଭାଗରେ ଏବେ ଏକ ବ୍ୟାପକ ପରିବର୍ତ୍ତନର ଆଶା କରାଯାଉଛି। ଭାରତର ଏକ ପ୍ରାଇଭେଟ କମ୍ପାନୀ ଯିଏ ଆଇଟେକ୍ସରେ ମଧ୍ୟ ଚମ୍ପିୟନ ରହିଥିଲା, ଏଭଳି ଏକ ଯନ୍ତ୍ରାଂଶ ନିର୍ମାଣ କରିବାକୁ ଯାଉଛି, ଯାହା ଭାରତରେ ଫ୍ରିଗେଟ୍ସକୁ, ଛୋଟମୋଟ ଯୁଦ୍ଧ ଜାହାଜକୁ, ସବମେରିନ୍କୁ କୌଣସି ରାଡାର କିମ୍ବା ସୋନାରର କବ୍ଜାରେ ଆସିବାକୁ ଦେବ ନାହିଁ ବୋଲି ଦାବି କରିଛି। ବୁଲେଇ କରି ଯଦି କୁହାଯାଏ, ତାହେଲେ ହଠାତ୍ ସମୁଦ୍ର ଗର୍ଭରେ ଭାରତର ଯୁଦ୍ଧ ଜାହାଜ ଗୁଡ଼ିକ ଗାୟବ ହୋଇଯିବେ। କୌଣସି ରାଡାର କିମ୍ବା ସୋନାର ଏମାନଙ୍କୁ ଧରିପାରିବ ନାହିଁ। ଯଦି ଏହି ଟେକ୍ନୋଲୋଜିର ବିକାଶ ହୁଏ ଏବଂ ଏହା ଅନ୍ତିମ ଚରଣରେ ପହଞ୍ଚି ଯାଇଥିବାର ଯେଉଁ ଖବର ମିଳିଛି, ଏହା ଯଦି ସାମ୍ନାକୁ ଆସେ, ତାହେଲେ ଉଭୟ ଚାଇନା ଏବଂ ପାକିସ୍ତାନ ପାଇଁ ଏହା ନିଶ୍ଚିତ ଘାତକ ସାବ୍ୟସ୍ତ ହେବ। କାରଣ ନା କେବଳ ଏହି ଟେକ୍ନୋଲୋଜି ଯୁଦ୍ଧରେ କାମ କରିବ, ବରଂ ତଥ୍ୟ ଏବଂ ସୂଚନା ହାସଲ କରିବା ବା ଗୁପ୍ତଚର ବୃତ୍ତିରେ ସଠିକ୍ ସଠିକ୍ ତଥ୍ୟ ସୂଚନାକୁ ନେଇ ଆସିବା ଭଳି ଘାତକ କାର୍ଯ୍ୟ ମଧ୍ୟ କରିପାରିବ ଏହି ଟେକ୍ନୋଲୋଜି। ତେଣୁ ଭାରତ ଏବେ ଚୀନ ଭଳି, ଚୀନ ଯେମିତି ବିଭିନ୍ନ ବାଟରେ ବିଭିନ୍ନ ଦେଶର ଗୁପ୍ତଚର ବୃତ୍ତି କରିଥାଏ, ସେହିଭଳି ଭାରତକୁ ମଧ୍ୟ ସୁବିଧା ହେବ ଚାଇନାର ତଥ୍ୟ ଏବଂ ସୂଚନା ହାସଲ କରିବା। ସମୁଦ୍ର ଗର୍ଭରେ ରାଡାର ଏବଂ ସୋନାରର କବ୍ଜାରେ ନ ଆସୁଥିବା ଫ୍ରିଗେଟ୍, ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ସବମେରିନ୍ ଗୁଡ଼ିକ ଯେଉଁଭଳି ଘାତକ ସାବ୍ୟସ୍ତ ହେବେ, ଏକଥା ସୁଚାରୁ ରୂପେ ବୁଝିପାରିଛି ଚାଇନା ପ୍ରଶାସନ। ତେଣୁ ଟେକ୍ନୋଲୋଜିର ଏହି ବିକାଶ ଏବଂ ଏହାର ଘୋଷଣା ଏବଂ ଏହି ସମ୍ବାଦ ଶୁଣିବା ପରେ ଚାଇନା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଯାଇଛି। ଯଦି ଏଭଳି ଆଗକୁ ଘଟେ, ତାହେଲେ ହବ କ'ଣ?
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।